ଏସିଆ କପ୍ 2023ର ବିବାଦ ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆ ବେଶ୍ ଚର୍ଚ୍ଚାରେ ରହିଥିଲା। ରୋହିତ ଓ ତାଙ୍କ ଟିମ୍କୁ ନେଇ ଚାରିଆଡ଼େ ଏକ ନକାରାତ୍ମକ ଢଙ୍ଗରେ ଆଲୋଚନା ଜୋର ଧରିଥିଲା। କିନ୍ତୁ ମାତ୍ର ଦୁଇଟି ମ୍ୟାଚ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ପ୍ରଶଂସକମାନଙ୍କୁ ହତାଶ କରିଛି। ପାକିସ୍ତାନ ବିପକ୍ଷରେ ଦୁର୍ବଳ ପ୍ରଦର୍ଶନ ଓ ନେପାଳ ବିପକ୍ଷ ପ୍ରଦର୍ଶନ ପାଇଁ ବର୍ତ୍ତମାନ ଦଳ ବିଭିନ୍ନ ପ୍ରକାରର ସମାଲୋଚନାର ଶିକାର ହୋଇଛି। ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ଏସିଆ କପ୍ ଆରମ୍ଭ କରିଥିଲା। କ୍ୟାପ୍ଟେନ ରୋହିତ ଶର୍ମା ଟସ୍ ଜିତି ବ୍ୟାଟିଂ କରିବାକୁ ପସନ୍ଦ କରିଥିଲେ। ପରେ ଏହି ରୋମାଞ୍ଚକର ମ୍ୟାଚ୍ରେ ସମସ୍ତ ପ୍ରଶଂସକମାନଙ୍କ ଆଖି ରୋହିତ, କୋହଲି ଓ ଗିଲଙ୍କ ଉପରେ ରହିଥିଲା। କିନ୍ତୁ ଏଠାରେ ଦଳ ଏହାର ପ୍ରଥମ ଦୁର୍ବଳତାକୁ ପ୍ରକାଶ କରିଛି। ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଭାରତର ଟପ୍ ଥ୍ରୀ ବିଫଳ ହୋଇଥିଲେ। ଏହାପରେ ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳ ନେପାଳକୁ ଚ୍ୟାଲେଞ୍ଜ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାରମ୍ଭିକ ପଦକ୍ଷେପ ନେଉଥିବା ଦଳ ଭାରତକୁ ସଂଘର୍ଷ କରିବାକୁ ବାଧ୍ୟ କରିଥିଲା। ଏଠାରେ ଦଳର ସବୁଠାରୁ ବଡ଼ ଅଭାବ ଫିଲ୍ଡିଂରେ ଦେଖାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳରେ ଗୋଟିଏ ପରେ ଗୋଟିଏ ତିନୋଟି କ୍ୟାଚ୍ ମଧ୍ୟ ମିସ୍ ହୋଇଥିଲା, ଯାହାପରେ ଦଳକୁ ଅନେକ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଲା। ବର୍ତ୍ତମାନ ଭାରତୀୟ ଦଳ 10 ସେପ୍ଟେମ୍ବରରେ ଏକ ବଡ଼ ଚ୍ୟାଲେଞ୍ଜକୁ ଅପେକ୍ଷା କରିଛି। ଟିମ୍ ଇଣ୍ଡିଆ 10 ସେପ୍ଟେମ୍ବରରେ ପାକିସ୍ତାନ ବିପକ୍ଷରେ ଖେଳିବ। ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ରୋହିତ ଶର୍ମା ଏବଂ କମ୍ପାନୀ ପୁଣି ଥରେ ପାକିସ୍ତାନର ମାରାତ୍ମକ ଗତି ଆକ୍ରମଣର ସମ୍ମୁଖୀନ ହେବେ। ଏବେ ଦେଖିବାକୁ ପଡ଼ିବ, ଭାରତୀୟ ଦଳ ଏହି ମ୍ୟାଚ୍ରେ କିପରି ପ୍ରଦର୍ଶନ କରିବ।